ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ, ତାକୁ ଯେଉଁ ସଫଳତାର ଉପଲବ୍ଧି ଗୁଡ଼ିକ ତାକୁ କରିବା ସାଙ୍ଗରେ ଲୋକଙ୍କୁ ମନେ ପକାଇବା ସାଙ୍ଗରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି।
ଆଳୁ ଆସିକି 30 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଲାଣି, ପିଆଜ 70 ଟଙ୍କାରେ ପହଞ୍ଚିଲାଣି, ରସୁଣ ଆସିକି ରେଟ୍ ପହଞ୍ଚିଲାଣି 90 ଟଙ୍କାରେ, ତେଲ ଆସିକି ପହଞ୍ଚିଲାଣି ହାରାହାରି 200 ଟଙ୍କାରେ, ଡାଲି ରେଟ୍ ସେଇଭଳି ଆସିକି ପହଞ୍ଚିଲାଣି 150 ଟଙ୍କାରେ। ଇଏ ଯେଉଁଭଳି ଭାବରେ ଦର ବୃଦ୍ଧି ଲଦି ଦିଆଯାଇଛି, ଇଏ କେବଳ ଗୋଟିଏ ପ୍ରଶାସନିକ ବିଫଳତା ନୁହଁ, ଇଏ 6 ମାସ ଭିତରେ ସରକାରଙ୍କର ଯେଉଁ ଚରମ ବିଫଳତା ଇଏ ଜଳ ଜଳ ହେଇ ଦେଖାଯାଉଛି।
ଆଜି ବିଜେପି ଏହି ଦରବୃଦ୍ଧି ଏବଂ ଲୋକଙ୍କୁ ଶୋଷଣ କରିବାରେ ଆଜି ଶାସନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେଇଛି। ଦର ବୃଦ୍ଧି କଥା କୁହାଯାଉ, ଧାନର ଏମଏସପି କଥା କୁହାଯାଉ ଏବଂ ସମସ୍ତ ପ୍ରକାର ନିୟନ୍ତ୍ରଣରେ ବର୍ତ୍ତମାନ ସରକାର ବିଫଳ ହେଇଛନ୍ତି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳ ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, କୃଷକମାନଙ୍କ ସ୍ୱାର୍ଥ ଏବଂ ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା, ସ୍ୱାଭିମାନର ସୁରକ୍ଷା ପାଇଁ ତାର ଆନ୍ଦୋଳନ ଜାରି ରଖିଛି।